ହାପି-ଟୁ ହେଲ୍ପ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ରବିବାର ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ତୃତୀୟ ଦିନରେ। ଆଜିର କାର୍ଯ୍ୟକ୍ରମ ବାରକୋଟର ଜୋନ୍ 3ରେ ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ଗୀତାଞ୍ଜଳି ପାଣି, ଦେବଗଡ଼ର 3 ନମ୍ବର ୱାର୍ଡର ପୌର ପରିଷଦ ବାସନ୍ତୀ ମଣି ମାଝୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗୀତାଞ୍ଜଳି ପାଣି ମହୋଦୟ ପ୍ରୋତ୍ସାହନ ରାଶି 5000 ଟଙ୍କା ଫାଉଣ୍ଡେସନକୁ ଦାନ କରିଥିଲେ। ଗୀତାଞ୍ଜଳି ପାଣି ଏବଂ ବାସନ୍ତୀ ମଣି ମାଝୀ ଶ୍ରମଦାନ ଦେବା ସହିତ ହାପି-ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜକିଶୋର ଦାସ, ବିଷ୍ଣୁ ପ୍ରସାଦ ନାୟକ, ଆଲୋକ ମହାନ୍ତ, ପିଙ୍କୁନ ଚୋଦେନ, ଶୈଳେନ୍ଦ୍ର ବ୍ରିନେଦ, ସୁଦାମ ଚରଣ ପୃଷ୍ଟି, ପ୍ରୀତିଶ ମହାପାତ୍ର, ଦୀପନ ନାୟକ, ସୁଶାନ୍ତ କୁମାର, ବିକାଶ ନାୟକ, ଦୀପକ ଷଣ୍ଢ, ଚନ୍ଦନ ଦେବ, ରାଜୁ ମାଟିଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.